କିଛି ଦିନ ପୂର୍ବେ ଯେଉଁ ଖବର ପ୍ରସାରଣ କରିଥିଲୁ ନ୍ୟୁଜ୍4ଓଡ଼ିଶା ଯେଉଁ ଆମ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲରେ ଏକ ଦୁଃଖଦ ଘଟଣା ଖବର ପ୍ରସାରିତ କରିଥିଲୁ, ଯେଉଁ ବାଲିଆପାଳ ବ୍ଲକ ମଧୁପୁରା ଗ୍ରାମ ପଞ୍ଚାୟତ ଚରବସ୍ତ ଗ୍ରାମର ବିଜୟ ବେହେରାଙ୍କ ଯେଉଁ କର୍କଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ଘଟିଥିଲା। ତାଙ୍କର ଦୁଇଟି ନିଷ୍ପାପ ଶିଶୁ ବେସାର ହୋଇଯାଇଛନ୍ତି। ତେବେ ତାଙ୍କ ସହିତ ଯେଉଁ ତାଙ୍କର ବିଜୟ ବେହେରାଙ୍କ ଧର୍ମପତ୍ନୀ ରହିଛନ୍ତି, ସେ ମଧ୍ୟ ଜଣେ କହିବାକୁ ଗଲେ ମାନସିକ ବିକଳାଙ୍ଗ ବୋଲି ଆମେ ସୂଚନା ପାଇଥିଲୁ। ତେବେ ଏହି ବାବଦରେ, ଏହି ପରିବାର ବାବଦରେ ଆମେ ଖବର ପ୍ରସାରଣ କରିଥିଲୁ ଏହି ନ୍ୟୁଜ୍4ଓଡ଼ିଶାରେ। ତେବେ ଖବର ପ୍ରସାରଣ ହେଲା ପରେ ସୁଦୂର ବାଲିଆପାଳ ବ୍ଲକ ବିଷ୍ଣୁପୁର ଗାଁ ପଞ୍ଚାୟତ ନୟାବାଲି ଗ୍ରାମର ଯେଉଁ ତାରିଣୀ ପାତ୍ର ରହିଛନ୍ତି, ସେ ବାହାର ଦେଶରେ କାର୍ଯ୍ୟ କରନ୍ତି। ତେବେ ସେହି କାର୍ଯ୍ୟତା ଭିତରେ ଆମର ଏଇ ଖବର ପ୍ରସାରଣ ଦେଖିଥିବା ନେଇ ସେ ବିଜୟ ବେହେରାଙ୍କ ଯେଉଁ ପରିବାର ରହିଛି, ବିଜୟ ବେହେରାଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇବା ପାଇଁ ସୁଦୂର ବାହାର ଦେଶରୁ ତାଙ୍କର ସାନ ଭାଇ ଯାଇ ରହିଛନ୍ତି ବିଜୁ ପାତ୍ରଙ୍କୁ ଆସି ପହଞ୍ଚାଇଛନ୍ତି ଚରବସ୍ତ ଗ୍ରାମରେ। ତେବେ ଯେଉଁ ପ୍ରକାର ଭାବେ ତାରିଣୀ ପାତ୍ର ସେ ବାହାର ଦେଶରେ ରହି ନିଜ କାର୍ଯ୍ୟ କରନ୍ତି, ତେବେ ଏଇ କର୍ମ ଜୀବନ ଭିତରେ ଯେଉଁ ସ୍ୱର୍ଗତ ବିଜୟ ବେହେରାଙ୍କ ପରିବାରକୁ ସେ ଭୁଲି ନାହାନ୍ତି। ଏଇ ମାନବ ସେବା ହିଁ ମାଧବ ସେବା। ଲୋକ ଯେଉଁଠାରେ ଥାଉ ନା କାହିଁକି ନିଜର ହୃଦୟ ଏବଂ ବିବେକକୁ ପଚାରି ନିଜର ସେବା ମନୋବୃତ୍ତି ଜାରି ରଖିଛି। ତେବେ ସେଇଭଳି ଯୁବକ ହେଉଛନ୍ତି ନୟାବାଲି ଗ୍ରାମର ତାରିଣୀ ପାତ୍ର। ତେବେ ଯେଉଁ ସ୍ୱର୍ଗତ ବିଜୟ ବେହେରାଙ୍କର ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି। ତେବେ ଆମ ସହିତ ଅଛନ୍ତି ସିଧାସଳଖ ତାଙ୍କର ସାନ ଭାଇ ଯେଉଁ ଆସୁଛନ୍ତି ଚରବସ୍ତ ଗ୍ରାମକୁ ସ୍ୱର୍ଗତ ବିଜୟ ବେହେରାଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇବା ପାଇଁ। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଯେହେତୁ ତାରିଣୀ ପାତ୍ର ବାହାର ଦେଶରେ ରହି କାର୍ଯ୍ୟ କରନ୍ତି, କିନ୍ତୁ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ତାଙ୍କର ଭାଇ ଯେଉଁ ରହିଛନ୍ତି ତାଙ୍କୁ ଆଣି ଏଠାରେ ପହଞ୍ଚାଇଛନ୍ତି, ସେ କାର୍ଯ୍ୟକୁ ତୁଲାଇଛନ୍ତି। ତେବେ ଆସନ୍ତୁ ଆମେ କଥା ହେବା ତାଙ୍କ ସାନ ଭାଇଙ୍କ ସହିତ। ଆପଣଙ୍କୁ ନ୍ୟୁଜ୍4ଓଡ଼ିଶାକୁ ସ୍ୱାଗତ କରିବି।
ନମସ୍କାର ଆଜ୍ଞା, ଧନ୍ୟବାଦ।
ଆପଣଙ୍କ ବଡ଼ ଭାଇ ବାହାର ଦେଶରେ ରହି କାର୍ଯ୍ୟ କରନ୍ତି, କିନ୍ତୁ ନୟା ଯେଉଁ ଚରବସ୍ତ ଗ୍ରାମର ରହିଛନ୍ତି ସ୍ୱର୍ଗତ ଯେଉଁ ବିଜୟ ବେହେରାଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି ଆପଣଙ୍କ ମାଧ୍ୟମରେ, କ'ଣ କହିବେ ସେ ବାବଦରେ?
ଆମେ କିଛି ଦିନ ପୂର୍ବରୁ ଆପଣ ନ୍ୟୁଜ୍ରେ ଦେଖିଥିଲୁ ଭିଡ଼ିଓଟି। ଦେଖିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଆମ ପାଖ ଗାଁର ଭାଇ ଜଣେ ଏକ୍ସପାର୍ଟ କରିଛନ୍ତି, ବାହାରକୁ ଯାଇକି କାମ ଦାଦନ ଖଟିବା ପାଇଁ ଯାଇକି ରୋଗରେ ଆକ୍ରାନ୍ତ ହେଇକି ଏକ୍ସପାର୍ଟ କରିଛନ୍ତି। ତାପରେ ଜାଣିଲା ପରେ ଆମେ ଭାଇ କଥା ହେଲେ, ଭାଇ କହିଲେ ଯାଇକି ଗୋଟେ ଛୋଟିଆ ସହାୟତା ଗୋଟେ ତୁମେ କର ଆଉ ପିଲାଙ୍କୁ କୁହ ପାଠ ପଢ଼ିବା ପାଇଁ। ପାଠ ପଢ଼ିଲା ପରେ ଆମେ ବହି ଖାତା ଡ୍ରେସ୍ ସବୁ ଆଣିକି ଦିଆଯିବ, ତାଙ୍କର କିଛି ଅସୁବିଧା ହେବ ନାହିଁ, ଆମେ ଆଗକୁ ବି ସହଯୋଗ କରିବୁ। ଆମେ ଏଇ ନ୍ୟୁଜ୍ ମାଧ୍ୟମରେ ଆଉ ସମସ୍ତଙ୍କୁ ଅନୁରୋଧ କରିବୁ ଯେ କିଛି କିଛି ସହଯୋଗ କରନ୍ତୁ, ଏମିତି ପରିବାରଟା ଭଲ ରହୁ, ସମସ୍ତେ ଭଲ ରୁହନ୍ତୁ।
ତ ଆମେ କଥା ହେଉଥିଲୁ ଶ୍ରୀଯୁକ୍ତ ତାରିଣୀ ପାତ୍ରଙ୍କର ଯେଉଁ ସାନ ଭାଇ ରହିଛନ୍ତି, ଏଠାରେ ଆଣି ସହଯୋଗର ସହାୟତା ବଢ଼ାଇଛନ୍ତି, ତାଙ୍କ ସହିତ କଥା ହେଉଥିଲୁ। ସେ ଗୋଟିଏ କଥା କହିଥିଲେ, ଏ ପିଲାର ଯେତେ ପର୍ଯ୍ୟନ୍ତ ପାଠ ପଢ଼ା ହେବ ସେ ବାବଦରେ ତାଙ୍କର ଯେଉଁ ବଡ଼ ଭାଇ ରହିଛନ୍ତି ତାରିଣୀ ପାତ୍ର, ସେ ମଧ୍ୟ କଥା କରେଇଛନ୍ତି। ତେବେ ଏହି ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଯେଉଁ ସ୍ଥାନୀୟ ଗ୍ରାମବାସୀ ଚରବସ୍ତ ଗ୍ରାମର ଲମ୍ବୁଧର ମାନା, ଆସନ୍ତୁ ତାଙ୍କ ସହିତ ମଧ୍ୟ କଥା ହେବା, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍4ଓଡ଼ିଶା ଏବଂ ବିଶେଷ କରି ଆମର ଯେଉଁ ସାମ୍ବାଦିକ ଚନ୍ଦନ ବାବୁ, ଯିଏକି ଗରିବର ବନ୍ଧୁ ବୋଲି କୁହାଯାଏ ବାଲିଆପାଳ ଅଞ୍ଚଳରେ, ତାଙ୍କୁ ଆମେ ଧନ୍ୟବାଦ ଦେବୁ। ସେ ପ୍ରଥମ କରି ଏ ନ୍ୟୁଜ୍ଟିକୁ ପ୍ରସାରଣ କରିଥିଲେ, ଯାହାଫଳରେ ସମଗ୍ର ପୁରା ପୃଥିବୀ ସାରା ନ୍ୟୁଜ୍ଟି ବାହାରିଥିଲା ଏବଂ ଆଜି ଭାରତ ବାହାରୁ ମଧ୍ୟ ସହାୟତା ପହଞ୍ଚିଛି ଆମର ବିଜୟ ବେହେରାର ଯେଉଁ ଅନାଥ ପିଲା ପାଖରେ। ତେଣୁ ଆମେ ଗ୍ରାମବାସୀ ତରଫରୁ ଚନ୍ଦନ ଜେନା ଏବଂ ନ୍ୟୁଜ୍4ଓଡ଼ିଶା ଏବଂ ଯେଉଁ ସହାୟତା ଦେଇଥିବା ରାଜୁ ଭାଇଙ୍କୁ ମଧ୍ୟ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ତାଙ୍କର ଏଇଭଳି ମହାନତା କାର୍ଯ୍ୟ ପାଇଁ ଆଜି ନିଶ୍ଚିତ ଭାବରେ ଏହି ପରିବାର କିଛି ଦିନ ପାଇଁ ନିଶ୍ଚିତ ଭାବରେ ଭଲ ଭାବରେ ଚଳିପାରିବ।
ତେବେ ଆମେ ଶୁଣୁଥିଲୁ ଗ୍ରାମବାସୀଙ୍କ ପାଖରୁ ଯେଉଁ ସ୍ୱର୍ଗତ ବିଜୟ ବେହେରା ସେ ନିଜ ପରିବାର ପ୍ରତିପୋଷଣ ପାଇଁ ଦିଲ୍ଲୀ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ, କିନ୍ତୁ ଦାଦନ ଖଟିବାକୁ ଯାଇଥିଲେ ସତ, କିନ୍ତୁ ଆଉ ସେ ଭଲ ହୋଇ ଆସିନଥିଲେ। କର୍କଟ ରୋଗ ନେଇ ଆସିଥିଲେ ଏବଂ କିଛି ଦିନ ପୂର୍ବେ ଗ୍ରାମକୁ ଆସି ଗୁରୁତର ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ତାଙ୍କର ପରିବାର ସମ୍ପୂର୍ଣ୍ଣ ଭାବେ ବେସାର ହୋଇଯାଇଥିଲା। ତେବେ ଆମେ ଏହି ବାବଦରେ ଖବର ମଧ୍ୟ ପ୍ରସାରଣ କରିଥିଲୁ। ତେବେ ଏ ଖବର ପ୍ରସାରଣ ବେଳେ ଯେଉଁ ସମାଜସେବୀମାନେ ସହଯୋଗର ହାତ ବଢ଼ିବା ପାଇଁ ଆଗେଇ ଆସନ୍ତି, ତେବେ ଆମେ ମଧ୍ୟ ଅନୁରୋଧ କରିବୁ କୌଣସି ସହୃଦୟ ବ୍ୟକ୍ତି ବା ସ୍ଥାନୀୟ ପ୍ରଶାସନ ଏ ସ୍ୱର୍ଗତ ବିଜୟ ବେହେରାଙ୍କ ପରିବାରକୁ ସହଯୋଗର ହାତ ବଢ଼ାନ୍ତୁ।
ତେବେ ଯେଉଁ ପ୍ରକାର ଉକ୍ତିଟି ଅଛି, ମାନବ ସେବା ହିଁ ମାଧବ ସେବା, ଏଭଳି ଆଗେଇ ଚାଲୁ ଏବଂ ବେସାହାରାଙ୍କ ପାଖରେ ସହଯୋଗର ହାତ ବଢ଼ାନ୍ତୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚରବସ୍ତା ଗ୍ରାମରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।